ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତେଣୁ କାର୍ତ୍ତିକ ମାସ ସାରା ରାଜ୍ୟର କୋଣ ଅନୁକୋଣରେ ହରିନାମ ସଂକୀର୍ତ୍ତନ ଚାଲିଛି। ଏହି ଅବସରରେ ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ କାର୍ତ୍ତିକ ମାସରେ ହରିନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ଥାନେର କିଶନନଗରଠାରେ ଗତ 5 ବର୍ଷ ଧରି ଧୁମଧାମରେ ଏହି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ଚଳିତ ବର୍ଷ ମଧ୍ୟ ଆଡମ୍ବରରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ସଭାପତି ପ୍ରକାଶ ଚନ୍ଦ୍ର ଗୌଡ଼, ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ତ୍ରିଲୋଚନ ସାବତ ଆୟୋଜନ କରିଥିଲେ। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସମେତ ସ୍ଥାନୀୟ ବାସିନ୍ଦା ଅଖଣ୍ଡ ହରିନାମ ସଂକୀର୍ତ୍ତନରେ ଭାଗ ନେଇଥିଲେ। ସ୍ଥାନୀୟ ନଗର ସେବକ, ରାଜନେତା, ବୁଦ୍ଧିଜୀବୀ, ସମାଜସେବୀ ସଂକୀର୍ତ୍ତନ କରିବା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। କମିଟିର ମୁଖ୍ୟ ଉପଦେଷ୍ଟା ଭାବରେ ଅଶୋକ କୁମାର ସାହୁ, ପ୍ରମୋଦ ପାଣିଗ୍ରାହୀ, ଭଗବାନ ସାବତ, ଆନନ୍ଦ ପ୍ରଧାନ, ପଦ୍ମଚରଣ ପାଣିଗ୍ରାହୀ, ଜ୍ୟୋତି ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସଭାପତି ମନୋଜ ମହାରଣା, ସହ ସମ୍ପାଦକ ନିକୁଞ୍ଜନ ଗୌଡ଼, ସହ କୋଷାଧ୍ୟକ୍ଷ ଗୟାଚାନ୍ଦ ବାରିକ, ଜୟନ୍ତ ମହାରଣା, ଲକ୍ଷ୍ମୀଧର ରାଉଳ, ମୃତ୍ୟୁଞ୍ଜୟ ବାନ, ଗୌରହରି ସାହୁ, ମହେନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳର ହଜାର ହଜାର ପ୍ରବାସୀ ଓଡ଼ିଆ ଏହି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଅତିଥି ଏବଂ କିଛି ପ୍ରବାସୀ ଓଡ଼ିଆ ସମାଜସେବୀଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା।
ଗ୍ରାମରେ ପ୍ରତ୍ୟେକ ମଣ୍ଡଳ ଆସୁଛନ୍ତି, ଯିଏକି ଦିବା ପାର୍ଟି, ଝିକୁଳି ପାର୍ଟି, ମୁରୁଣ ପାର୍ଟି, ତୁର୍ବା ପାର୍ଟି, ଓଡ଼ାଲା ପାର୍ଟି। ଏ ମଣ୍ଡଳ ଯେଉଁ ଆସୁଛନ୍ତି କୀର୍ତ୍ତନ ମଣ୍ଡଳ, ସେମାନେ ବହୁତ ସପୋର୍ଟ, ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। Thank you. Jay Jagannath.
मेरा नाम रविंद्र धापटकर है। किशन नगर वागले स्टेट में मैं रहता हूँ। ये अपने सब उड़ीसा वाले भाई लोगों के साथ अपना गहरा रिश्ता है। बहुत दिनों के साथ इनके जुड़ा हूँ। लास्ट टाइम श्रीनगर में भी ये कार्यक्रम हुआ था, बहुत ज़बरदस्त कार्यक्रम किया था। और ये कार्यक्रम के लिए कितने मेहनत करते हैं कार्यकर्ता, और ये सभी पंडा जी वगैरह मैं इनको अच्छी तरह से पहचानता हूँ। ये सब
मैं यहाँ पर हजारों व्यक्तियों को भोजन की व्यवस्था की गई है, प्रसाद की व्यवस्था की गई है। अखंड हरिनाम जप रहे, अखंड हरे नाम हरे कृष्ण कृष्णा कृष्णा हरे हरे का भजन हो रहा है। और आज का दिन अत्यंत महत्वपूर्ण है कि इन्होंने जगन्नाथ सेवा समिति ने हरे राम हरे कृष्ण का अखंड जाप किया। और आज का दिन इसलिए ज़्यादा महत्वपूर्ण है कि हमारा वर्ल्ड कप भी हो रहा है। तो जगन्नाथ भगवान की कृपा से हम मंगल कामना करते हैं कि जगन्नाथ भगवान की कृपा से आज का वर्ल्ड कप भारतवर्ष जीते और पूरे दुनिया के अंतर्गत जगन्नाथपुरी का पूरा पूरा नाम हो और उनके भक्तों को और हम सबको जगन्नाथ भगवान का आशीर्वाद प्राप्त करते रहे। इसी
ଶ୍ରୀ ଜଗନ୍ନାଥ ସେବା ସଂସ୍ଥା, କିଶନ ନଗର, ମୁଁ କୃଷ୍ଣ ପଣ୍ଡା ସଚିବ କହୁଛି। ଆମର ଏଇ ଯେଉଁ ଅଖଣ୍ଡ ହରିନାମ କୀର୍ତ୍ତନ ଦୀର୍ଘ 5 ବର୍ଷ ହେଲା ହେଇ ଚାଲି ଆସିଛି, କିନ୍ତୁ ଆଜିର ଯେଉଁ ଏଇ ବର୍ଷର ଟିକେ ଅଧିକ ଆହୁରି ଚାଲିଛି। ସେ ଭିତରେ ଅଧିକ ଆମର ଯୁବାପିଢ଼ିମାନଙ୍କର ସହଯୋଗ ଅଛି। କିନ୍ତୁ ମୁଁ ଆଶା କରୁଛି ଏଇ ଯେଉଁ ଯୁବାପିଢ଼ିର ସହଯୋଗ ଧୀରେ ଧୀରେ ବଢ଼ି ଚାଲୁ। ଆହୁରି ଯେଉଁ ଲୋକମାନେ ଯେଉଁ ଆମର ବମ୍ବେରେ ସମସ୍ତେ ଯେଉଁ ଓଡ଼ିଆ ଭାଇମାନେ ରହୁଛନ୍ତି, ଏଇ ଅଷ୍ଟପ୍ରହରୀର ଯେଉଁ ଅଖଣ୍ଡ ହରିନାମ କୀର୍ତ୍ତନ ଦିନ ଦିନ ବଢ଼ି ଚାଲିଛି। ଏଥିରେ ମା ଭଉଣୀମାନେ ସମସ୍ତେ ଆସି ଆନନ୍ଦରେ ପ୍ରସାଦ ସେବନ କରି ଯାଉଛନ୍ତି। ଏଥିର ଯେଉଁ ନଗର ସେବକମାନେ ଆହୁରି ଯେଉଁ ଆମର ବେପାରୀ ମଣ୍ଡଳ ସମସ୍ତଙ୍କର ସହଯୋଗ ଅଛି। ବୁଦ୍ଧିଜୀବୀମାନେ ମଧ୍ୟ ଅଛନ୍ତି।
ନମସ୍କାର, ମୋ ନାଁ ଲକ୍ଷ୍ମୀଧର ରାଉଳ। ମୁଁ ଶାନ୍ତିନଗର ରହୁଛି ମୁମ୍ବାଇର। ଆଉ ଆମର ପ୍ରତିବର୍ଷ ଯେଉଁ ଏ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ଯେଉଁ ଆୟୋଜନ କରୁଛି, ଦିନକୁ ଦିନ ମୋ ନଜରରେ ଏଇଟା ବଢ଼ି ଚାଲିଛି। ଏମିତି ଯଦି ଆମେ କମ୍ପାରିଜନ୍ କରିବା, 2 ବର୍ଷ ଭିତରେ ଆମେ ଟୋଟାଲ୍ 3000ରୁ 7000 ଲୋକଙ୍କୁ ଏଇଠି ଖାଇବା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ। ସମସ୍ତେ ଭଗବାନଙ୍କ ପାଖକୁ ଆସି ପ୍ରସାଦ ଗ୍ରହଣ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇଠି ମହାରାଷ୍ଟ୍ରରେ ରହିକି ମଧ୍ୟ ଆମକୁ ଫିଲ୍ ହେଉନି ଯେ ଗୋଟେ ଆମେ ମହାରାଷ୍ଟ୍ରରେ ରହୁଛୁ। ଯେତେ ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଏଇଠି ଆସୁଛନ୍ତି। ଆଉ ଗୋଟେ ପ୍ରକାର କଥାବାର୍ତ୍ତାରୁ ଆପଣ ଅନୁଭବ କରିପାରିବେ ଯେ ଏଇଠି ପୁରା ଓଡ଼ିଶା ଗୋଟେ ଛୋଟ ମିନି ଓଡ଼ିଶା ଗୋଟେ ବସିଛି। ସେଥିପାଇଁ ମୋର ରିକ୍ୱେଷ୍ଟ ମିଡ଼ିଆ ତରଫରୁ, ଯେଉଁମାନେ ମୁମ୍ବାଇ ତରଫରୁ ଏଇ ମିଡ଼ିଆକୁ ଦେଖୁଛନ୍ତି, ସେମାନେ ଆର ବର୍ଷ ଆମର ସଂସ୍ଥାକୁ ଆସିକି ଯୋଗଦାନ କରିବେ, ପ୍ରସାଦ ସେବନ କରିବେ। ଜୟ ଜଗନ୍ନାଥ।
नमस्कार, जय जगन्नाथ। देखिए, ये तो ऊपर वाले की मर्जी है जो वो बुलाते हैं किसी को सेवा करने के लिए, तो उनकी मर्जी है, उन्होंने मौका दिया और सेवा करने का, तो हम करते हैं। जब तक वो शक्ति देंगे तब तक करते रहेंगे। बस ऊपर वाले की मर्जी है, जितना वो करवा सके हम कर सकते हैं।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ସାବତ, ମୁଁ କିଶୋରନଗର ରହୁଛି। ଆମର ଜଗନ୍ନାଥ ସେବା ସଂସ୍ଥା ଦୀର୍ଘ 5 ବର୍ଷ ହେଲା ଅଖଣ୍ଡ ନାମ ସଂକୀର୍ତ୍ତନ କରିଆସୁଛି। ବର୍ତ୍ତମାନ ଚଳିତ ବର୍ଷ, ଏ ବର୍ଷ ଆହୁରି ପ୍ରବଳ ଭାବରେ ଲୋକଙ୍କର ସମାଗମ ହେଇଛି। ଆମର ଅଖଣ୍ଡ ସଂକୀର୍ତ୍ତନ ବର୍ତ୍ତମାନ ଚାଲିଛି। ଆଉ ଲୋକମାନଙ୍କର ଭିଡ଼, ଯେଉଁ ଅନ୍ୟ ଓଡ଼ିଆ ସମାଜ ଛଡ଼ା ଅନ୍ୟ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଭଗବାନଙ୍କ ପ୍ରତି ଯେଉଁ ଧାରଣା, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ ମନୋଭାବ, ସେଇଟା ମଧ୍ୟ ଜାଗ୍ରତ ସୃଷ୍ଟି କରୁଛି। ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ ମଧ୍ୟ ଆପଣମାନେ ଦେଖୁଥିବେ, ଲୋକମାନଙ୍କର ଭିଡ଼ ସମାଗମ ଲାଗି ରହିଛି।
ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।